ହ୍ୟାଲୋ, ହାଏ, ନମସ୍କାର, welcome back to my vlog। ତ ସାଙ୍ଗମାନେ, ନୂଆ ବ୍ଲଗ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ବାହାରିଲେ କେଉଁଠି ନା ନିଶ୍ଚୟ ଜାଣିପାରିବେ, ଭିଡ଼ିଓରେ ଲାଗି ରୁହନ୍ତୁ। ଆମେ ବର୍ତ୍ତମାନ ଅଛନ୍ତି ଭୁବନେଶ୍ୱର। କି କାମ ଯାଉଛନ୍ତି, କ'ଣ କରୁଛନ୍ତି, ସବୁ କିଛି ଆପଣମାନେ ଜାଣିପାରିବେ, ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଯାଇଛନ୍ତି ପେଟ୍ରୋଲ ପମ୍ପ, କାହିଁକିନା ଗାଡ଼ିର ପେଟ୍ରୋଲ ପକାଇବେ। ଆଉ ଦେଖିପାରୁଥିବେ ଭଦ୍ରକ ଏଠି ପେଟ୍ରୋଲ ପମ୍ପ। ଶ୍ରୀକାନ୍ତ ଯାଇଛି ପେଟ୍ରୋଲ ପକାଇତେ, ଆଉ ପେଟ୍ରୋଲ ପକାଇତେ ଆମେ ବର୍ତ୍ତମାନ ଯିବା। ପୁରା ଲଙ୍ଗ ଜର୍ଣ୍ଣି, ଭୁବନେଶ୍ୱର ଯିବା ରାସ୍ତାରେ କ'ଣ କ'ଣ ସବୁ ଘଟୁଛି ଆପଣମାନଙ୍କୁ ସେୟାର କରିବି। ଆଉ ଇଏ ଜାଗା ହେଉଛି ଭଦ୍ରକ ଶନି ମନ୍ଦିର, ଆଉ ଏଇଟା ହେଉଛି କାଳୀ ମନ୍ଦିର, ଦେଖିପାରୁଥିବେ ଇଏ ହେଉଛି କାଳୀ ମନ୍ଦିର। ସେଇଠି ଆମେ ବର୍ତ୍ତମାନ ପେଟ୍ରୋଲ ପକାଉଛନ୍ତି, ଆଉ ଶ୍ରୀକାନ୍ତ ଯାଇଛି ପେଟ୍ରୋଲ ପକାଇତେ, ଆସିଲେ ଆମେ ସବୁ ଯିବା। ଆଉ ଗାଡ଼ିର ପୁରା ପେଟ୍ରୋଲ ଫୁଲ୍। ଆଉ ବର୍ତ୍ତମାନ ଟିକେ ପ୍ରେସର ଟିକେ ଚେକ୍ କରାହେଉଛି, କାହିଁକିନା ଲଙ୍ଗ ବାଟ ଯିବ, ତ ସେଥିଲାଗି ପ୍ରେସର ଟିକେ ଚେକ୍ କରିଦେବା କରିଦେଇକି। ଇଏ ରହିଲା ଆମ ବାଇକ୍, କାହିଁକିନା ମୋ ବାଇକ୍ ଯିବ ନାହିଁ, ଶ୍ରୀକାନ୍ତ ବାଇକ୍ ଯାଉଛି। ହଁ।
10ଟା ବାଜିଲାଣି, କେତେବେଳେ?
ନା, ହେଇଯିବ, ପହଞ୍ଚିଲା ବେଳକୁ ଗୋଟେ ହେଇଯିବ, 12ଟା ଗୋଟେ ହେଇଯିବ। 2 ଘଣ୍ଟା 3 2 ଘଣ୍ଟା ଖଣ୍ଡେ ଲାଗିବ ବା। ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛନ୍ତି ବାଣୀବିହାରୀ ଟିକେ ପଛକୁ। ଆଉ ଜାଗା ନାଁ ତ ମୁଁ ପ୍ରପରଲି ଜାଣିନାହିଁ, ତ ବର୍ତ୍ତମାନ ଟିକେ ଗାଡ଼ିକି ଟିକେ ରେଷ୍ଟ ଦେବା, ଟିକେ ଏଇଠି ଟିକେ ରହିବା, କାହିଁକିନା ଥଣ୍ଡା ବି ଲାଗୁଛି ଆଉ ଖରା ଟିକେ ଜଷ୍ଟ ପୁରା ମାନେ ଟାଣ ଟାଣ ଟିକେ ହେଇଛି, ଆଉ ଭଲ ଲାଗୁଛି। ଆଉ ରହି ଖରା ଦେଖିଛୁ ନା, ପୁରା ଝାକାସ ଖରା ପଡ଼ିଛି। ଖରାରେ ରହିଲା ପୁରା ମଜା ଆସୁଛି। ରାତିରେ ଟିକେ ତଥାପି ଥଣ୍ଡା ଲାଗୁଛି, ଯେତେବେଳେ ଗାଡ଼ି ଚାଲୁଛି ପୁରା ଥଣ୍ଡା ଲାଗୁଛି। ଆଉ ଇଏ ରହିଲା ହଁ ବାଇକ୍, ଆଉ ଏଇଟାରେ କିଛି ଡ୍ରେସ୍ ପତ୍ର ସାମାନ ସବୁ ପୁରା ହେଇଛି। ସେଠି ରେଷ୍ଟ ନେଇକି ତାର ଫଟୋ ଫଟୋ ଉଠେଇକି ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛନ୍ତି ଅଧ ବାଟରେ, ଯେଉଁଟାକି ହେଉଛି କଟକ। ଆଉ ରହିଲା 20 କିଲୋମିଟର, ତା ମଝିରେ ମଝିରେ ଆମେ ଅଛନ୍ତି। ଟିକେ ରେଷ୍ଟ, ପୁରା ବର୍ଷା ହେଲାଣି, ଗାଡ଼ି ପୁରା ବସି ବସି। ସେଇ ହେଉଛି କିଛି ଲୋକେସନ୍ ନା କିନ୍ତୁ ଜାଣିନି। ଆଉ ଆସିକି ସେ ଟିକେ ରେଷ୍ଟ ନେଇଛନ୍ତି। ଏ ରହିଲା ଆମ ଗାଡ଼ି। ଆଉ ଦେଖିବା, ଆଉ କମ ସେ କମ ଦେଢ଼ ଘଣ୍ଟା ହେଇଗଲାଣି। ଆଉ ଚାଲିଲେ କଟକ ଅଭିମୁଖେ।
ଆମେ ବର୍ତ୍ତମାନ ଆସିଗଲେ ପାହାଳ, ଆଉ ପାହାଳରେ କିଛି ମିଠା ଫିଠା କିଛି ନେଇକି ଯିବା।
ଦେଖ ଦେଖ।
ଛେନାପୋଡ଼ ସବୁ ରହିଛି, ଆଉ ଏଠି ମିଠା ଆଉ ବହୁତ ମାନେ ଦୋକାନ ସବୁ ଅଛି। ଏପଟ ମିଠା ଫିଠା କିଣା ସରିଗଲା। କେତେ ସାରା ଦୋକାନ ସବୁ ଅଛି। ପାହାଳ ଛେନାପୋଡ଼ ପୁରା ସଜେଇକି ରଖିଛନ୍ତି। ବର୍ତ୍ତମାନ ଆସିକି ପହଞ୍ଚିଗଲେ ଜୟଦେବ ପାର୍କ। ଦେଖିବା ତ, ଇଏ ହେଉଛି ବର୍ତ୍ତମାନ ତା ସାମ୍ନା, ଜୟଦେବ ପୀଠର ସାମ୍ନା ଫ୍ରଣ୍ଟ। ପୁରା ଗେଟ୍ରୁ ଆସିବେ, ପୁରା ସିଧା ପୁରା ଏଇଟା ଫ୍ରଣ୍ଟଟା।